ଆଜିର ଭିଡ଼ିଓରେ ବୋଉ ବନେଇଛନ୍ତି ବହୁତ ଟେଷ୍ଟି ଆଉ କ୍ରିସ୍ପି କୁନ୍ଦୁରୁ ଆଳୁ ଭଜା। ବହୁତ କମ୍ ମସଲା ଆଉ ବିନା ପିଆଜରେ ଘରେ ସହଜରେ ଏଇ ରେସିପି ବନେଇ ପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଜୟ ଜଗନ୍ନାଥ, welcome back to my channel ବୋଉ ଆଉ ମୋର ରୋଷେଇ ଆଉ କିଛି କିଛି କଥା। ବୋଉ, ଆଜି କ'ଣ କରିବା?
ଆଜି ଆଳୁ କୁନ୍ଦୁରୁ ବିନା ପିଆଜ ଭଜା।
ଆଳୁ କୁନ୍ଦୁରୁ ଭଜା।
ଭଜା।
ଆଳୁ କୁନ୍ଦୁରୁ ଭଜା ହବ।
ମୁଁ ପକେଇଲି।
ଏବେ ଆମର ତେଲ ପଡ଼ିଗଲା। ଏବେ ଆମର ଜିରା ପଡ଼ିଗଲା। ଏବେ କୁନ୍ଦୁରୁ ଆଉ ଆଳୁ ଭଜା। ଆଳୁ ଭଜା ଏବେ ପଡ଼ିଗଲା। ଏଇଭଳି ସିମ୍ପଲ ସିମ୍ପଲ ଭଜା, ମାନେ ଓଡ଼ିଆ ଘରର, ଆମର ଓଡ଼ିଆ ଘରେ ଯେମିତି ସାଧା ସାଧା ସିମ୍ପଲ ସିମ୍ପଲ ଖାଇବା ହୁଏ, ସେମିତି ଆମେ ବୋଉକୁ ମୁଁ ଆପଣମାନଙ୍କୁ ଦେଖାଉଛୁ। ଆପଣମାନଙ୍କ ଘରେ ତ ହଉଥିବ, ବଟ୍ ଆମେ ବିନା ପିଆଜରେ ଆମେ କରୁଛୁ ଭଜା। ଆପଣମାନଙ୍କ ଘରେ ବି ଏଇଟା ବି ହଉଥିବ, କିନ୍ତୁ ଆମେ ଦେଖାଉଛୁ ବୋଉ ଆଜି କରୁଛି ନା ବୋଉ? ଆପଣମାନେ ବି ଏମିତି ଖରାଦିନେ ସିମ୍ପଲ ଭଜା କରିକି
ଟିକେ
ହଁ କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଏବେ ଲୁଣ ପଡ଼ିଯିବ। ଏବେ ଲୁଣ ଟିକେ ପଡ଼ିଗଲା।
ଟିକେ ହଳଦୀ ପଡ଼ିଗଲା।
ଏବେ ଟିକେ ହଳଦୀ ପଡ଼ିଗଲା। ଲଙ୍କା ଗୁଣ୍ଡ ଟିକେ ପକେଇଦବା।
ପଡ଼ିଗଲା।
ଭଜା ଆପଣମାନେ ଘରେ ପଖାଳରେ କରିକି ଖାଆନ୍ତୁ।
କରିକି ଖାଆନ୍ତୁ। ଆମକୁ।
ବୋଉ, ଘୋଡ଼େଇବାନି ଟିକେ ସିଝିବା ପାଇଁ?
ହଁ, ଟିକେ ଘୋଡ଼େଇ ଦେବା, ସିଝି ଯାଉ ଟିକେ।
ଟିକେ ଘାଣ୍ଟି ଦବା, ତାପରେ ଆମେ ଢାଙ୍କୁଣୀ ଦେଇଦବା। କୁନ୍ଦୁରି ଭଜା କାହାକୁ ଭଲ ଲାଗେ ଆମକୁ କହିବେ କମେଣ୍ଟରେ। ବୋଉ, ଘୋଡ଼େଇ ଦେବା ଏବେ।
ହଁ, ଘୋଡ଼େଇ ଦେବା।
ଏବେ ଟିକେ ଜିରା ପାଉଡର ଟିକେ ପକେଇଦେବା। ଏଇ ଘରେ
ଜିରା ପାଉଡର।
ଆମେ ଏଇ ଜିରା ପାଉଡର ଘରେ ତିଆରି କରୁଛୁ, ବନେଇଛୁ, ବୋଉ ବନେଇଛି।
ପକେଇଦେବି ଆଉ।
ହଁ, ଏଟା ଭଲ ବାସ୍ନା ହୁଏ ପକେଇଲେ।
ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ।
ଟେଷ୍ଟ ଲାଗେ। ଆମେ ସେଥିରୁ ଟିକେ ପକେଇ ଦେଇଛୁ ଏଥିରେ। ଖାସ କରିକି ଏଇ ଜିରା ପାଉଡରଟା ଡାଲମାରେ ପଡ଼େ, ମୁଗ ଡାଲମାରେ, କିନ୍ତୁ ଏଥିରେ ବି ଭଜାରେ ବି ଆମେ ଟିକେ ପକେଇ ଦଉଛୁ, ଯେତିକି ବଢ଼ିଆ ସ୍ମେଲ୍ ହୁଏ ଆଉ ବଢ଼ିଆ ଟେଷ୍ଟ ଲାଗେ ଏଥିରେ। ଏବେ ତାକୁ ଘୋଡ଼େଇ ଦେବା ଟିକେ। ଏବେ ବୋଉ ଟିକେ ଘାଣ୍ଟି ଦଉଛି।
ଘାଣ୍ଟି ଦେଇକି ଟିକେ ଗ୍ୟାସଟା ଟିକେ ସ୍ଲୋରେ ଦେବା।
ଏବେ ଦେଖନ୍ତୁ।
ଟିକେ ଘାଣ୍ଟି ଦେବା।
ତାକୁ ଟିକେ ଚଲେଇ ଚଲେଇ ଘୋଡ଼େଇ ଘୋଡ଼େଇ ଦେଲେ
ନ ଲାଗିବା କଥା। ନ ଲାଗିବ, ଟିକେ ପାଣି ଛାଡ଼ିଗଲେ ଟିକେ
ହେଇଯିବ ଖୁବ ଅଳ୍ପ ଟାଇମରେ।
ହଁ, ହେଇଗଲାଣି, ଆଉ ଟିକେ ଟାଇମ୍ ଲାଗିବ।
ହେଇଗଲା କୁନ୍ଦୁରୁ ଭଜା।
ରେଡ଼ି।
ହେଇଗଲା। ଏବେ ପ୍ଲେଟକୁ କାଢ଼ିଦେବା। ଆଉ ପ୍ଲେଟକୁ କାଢ଼ି ଦିଆହେଲା। ହେଇଗଲା ଆମର।
ରେଡ଼ି, ଆମର କୁନ୍ଦୁରୁ ଭଜା ରେଡ଼ି।
ରେଡ଼ି ହେଇଗଲା।
ରେଡ଼ି ହେଇଗଲା।
ଆପଣମାନେ ଖାଆନ୍ତୁ।
ଖାଆନ୍ତୁ।
ପଖାଳ ଭାତରେ।
ପଖାଳ ଭାତରେ ବହୁତ ଭଲ ଟେଷ୍ଟି ଲାଗିବ।
ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ।
ଖୁଆନ୍ତୁ।
ଆଉ ଆମ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କରିଦେବେ।
ରହିଲୁ ଏବେ, ପୁଣି ଆସିବୁ ଆଉ ଏକ ନୂଆ ରେସିପି ସହିତ। ବୋଉ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।